ଡେଟ୍ଟା ଭୁଲି ଯାଉଛି। ସେ ଦିନ ହେଲା ସବୁଠେ ସର୍ବ ପୁରାତନ ଦିନ ପଞ୍ଚାୟତରାଜ ଦିବସ। ତାପରେ ବିଜୁ ବାବୁ ସେ ଯୋଉ ତାଙ୍କ ଜନ୍ମଦିନକୁ ଆମେ ପଞ୍ଚାୟତରାଜ ଦିବସ ପାଳନ କରୁଛୁ, କାହିଁକି ଯେ ଗୋଟିଏ ଲୋକ ଥିଲେ ଯିଏକି ତାଙ୍କ ସମୟରେ ପଞ୍ଚାୟତ ନିର୍ବାଚନ।
ଆଜିକାଲି ଦେଖାଯାଉଛି ବିଭିନ୍ନ ବ୍ଲକରେ ମେସିନ୍ ଦ୍ୱାରା କାମ ହେଉଛି, କିନ୍ତୁ ଯେ ଗୋଟିଏ ଶ୍ରମିକ ତାର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସେ ମଧ୍ୟ ତାର ଆର୍ଥିକ ଅବସ୍ଥା ଦୁର୍ବଳ ହେଉଛି। ତେଣୁ ସମସ୍ତେ ଆମର ବିଡ଼ିଓ ମହୋଦୟ ଅଛନ୍ତି, ଏବିଡ଼ିଓ ଅଛନ୍ତି, ଆମର ସମସ୍ତଙ୍କର
ବ୍ୟବସ୍ଥା ହେଉଛି ଯେ କୋଠା ଘର ଥିବା ଲୋକ, ଦିତାଲା କୋଠା ଘରେ ଥିବା ଲୋକ, ଯାହା ଘର ମାର୍ବଲ ହେଇଛି, ଏସି ଲାଗିଛି, ତା ଘରକୁ 40,000 ଟଙ୍କା ଯାଉଛି। କିନ୍ତୁ ପୂର୍ବରୁ ପ୍ରାୟୋରିଟି ଲିଷ୍ଟରେ ଥିବା ଇଲିଜିବୁଲ କ୍ୟାଣ୍ଡିଡେଟଟା କେମିତି ପାଇଲା ନାହିଁ, କଟିଗଲା କେମିତି? ମୁଁ ତାର ଗୋଟେ ଇନଷ୍ଟାଣ୍ଟ ଆଣିଛି ମଧ୍ୟ ଆଜ୍ଞା। ଗୋଟେ କୁମ୍ଭକର ଲୋକ ମୋତେ ଆପ୍ଲିକେସନ ଦେଇଛି ଯେ ତାର ପ୍ରାୟୋରିଟି ଲିଷ୍ଟରେ ତା ନାଁ ଥିଲା।
ସେ ସବୁ ସୁବିଧା ପାଇବେ। ଉତ୍ପାଦନ ହବ ଗାଁରେ, ଗାଁ ଲୋକ ଉପାସରେ ଶୋଇବେ, କିନ୍ତୁ କଣ୍ଟ୍ରୋଲ ଜିନିଷ ପାଇବେ ସହରରେ।